ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସାମୁଦ୍ରିକ ଝଡ଼ ଫୋନିକୁ ନେଇ କିଛି ଅପଡ଼େଟ୍ ଦେବାକୁ ଯାଉଛି। ପ୍ରଥମତଃ ଆପଣମାନେ ଫୋନିକୁ ନେଇ ଏତେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ, କାରଣ ଫୋନି ଯାହାକି ଗୋଟେ ହେଭି ସାଇକ୍ଲୋନ୍ ନୁହେଁ, ଏହାକୁ ହାଇଲାଇଟ୍ କରାଯାଉଛି। ଫୋନି ମୁଖ୍ୟତଃ ହାଇଲାଇଟ୍ ହେବାର ତିନିଟି କାରଣ ଯଥା ପ୍ରଥମତଃ ସୋସିଆଲ ମିଡ଼ିଆ, ଦ୍ୱିତୀୟରେ ହେଉଛି ଓଡ଼ିଆ ଟିଭି ମିଡ଼ିଆ, ତୃତୀୟରେ ଗଭର୍ଣ୍ଣମେଣ୍ଟ ନୋଟିସ୍। ପ୍ରଥମ ନମ୍ବରରେ ଥିବା ସୋସିଆଲ ମିଡ଼ିଆ ବିଷୟରେ ଆମେ ଆଲୋଚନା କରି କିଛି ଫାଇଦା ନାହିଁ, କାରଣ ଆପଣମାନେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ଛୋଟ ଜିନିଷକୁ କିପରି ଭାବେ ବଡ଼ କରାଯାଏ। ଦ୍ୱିତୀୟ ପଏଣ୍ଟରେ ଆସୁଛି ଓଡ଼ିଆ ଟିଭି ମିଡ଼ିଆ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଟିଭି ନ୍ୟୁଜ୍ ବାଲାଙ୍କ ପାଖରେ କୌଣସି ମସଲା ଖବର ନାହିଁ, ଏଣୁ ଏମାନେ ଫୋନି ଉପରେ ଫୋକସ୍ କରି ନିଜର ଟିଆରପି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତିନି ନମ୍ବରରେ ଆସୁଛି ଗଭର୍ଣ୍ଣମେଣ୍ଟ ନୋଟିସ୍। ଗଭର୍ଣ୍ଣମେଣ୍ଟ ସବୁବେଳେ ଲୋକଙ୍କୁ ହାୟର ସାଇଡ଼୍ରେ କହିଥାଏ, କାରଣ ସେ ଲୋକଙ୍କୁ କିଛି ବିପଦରେ ପକାଇବାକୁ କେବେ ଚାହେଁନା। କିନ୍ତୁ ଫୋନିର ରିଅଲ୍ ଫ୍ୟାକ୍ଟ ହେଉଛି ଏଥିରେ 10 ଏମ୍ଏମ୍ରୁ 20 ଏମ୍ଏମ୍ ଭିତରେ ବର୍ଷା ହେବ। ଦ୍ୱିତୀୟ ପଏଣ୍ଟରେ ହେଉଛି 50ରୁ 70 କିଲୋମିଟର ଭିତରେ ପବନ ବହିବ, ଆଉ ଏହାର ପ୍ରଭାବ ଏତେ କମ୍ ହେବ ଯେ ଏହା ତିତଲି ଫାଇଲିନ୍ ଠାରୁ ବି କମ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିପାରିବି କି ଆପଣ ଏ ଭିଡ଼ିଓଟିକି ଅଧିକ ସେୟାର କରିବେ, ଯାହାଫଳରେ ଏଇ ଯେଉଁ ର୍ୟୁମରଟି ବ୍ୟାପୁଛି ଏହା କମିଯିବ, ଫଳରେ କଳାବଜାରୀ କମିବ, ଆଉ ଲୋକମାନେ ଭୟଭୀତ ହେବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ।